ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଛି ନବଗୁଞ୍ଜର ସମ୍ମାନ ସମାରୋହ 2024। ନବଗୁଞ୍ଜର ସମ୍ମାନ ଗ୍ରହଣ କରିଛନ୍ତି ବିଶିଷ୍ଟ ବୌଦ୍ଧ ଇତିହାସ ଗବେଷକ ତଥା ଲେଖକ ପ୍ରବୀର କୁମାର ପଟ୍ଟନାୟକ। ସାରା ବିଶ୍ୱରେ ଦ୍ୱିତୀୟ ବୁଦ୍ଧ ରୂପେ ପରିଚିତ ଗୁରୁ ପଦ୍ମସମ୍ଭବଙ୍କୁ ସେ ଓଡ଼ିଶାର ବୋଲି ପ୍ରମାଣିତ କରିଛନ୍ତି। ଇଂରାଜୀରେ ସେ ଏକ ପ୍ରାମାଣିକ ଗ୍ରନ୍ଥ ଲେଖି ଏହା ପ୍ରମାଣ କରିଛନ୍ତି। ଏନେଇ ସେ ଦେଶ ବିଦେଶରେ ହୋଇଛନ୍ତି ପ୍ରଶଂସିତ। ଚଳିତ ବର୍ଷଠାରୁ ନବଗୁଞ୍ଜର ଯୁବ ପ୍ରତିଭା ସମ୍ବର୍ଦ୍ଧନା ଆରମ୍ଭ କରାଯାଇଛି। ଉତ୍କଳୀୟ କଳା ଓ ସଂସ୍କୃତି ସମ୍ପଦର ସୁରକ୍ଷା ଓ ପ୍ରସାର କ୍ଷେତ୍ରରେ ନିଷ୍ଠାପର ଉଦ୍ୟମ କରୁଥିବା ଓଡ଼ିଆ ଅସ୍ମିତା ଯୋଦ୍ଧା ଡକ୍ଟର ଅନିତା ସାବତ ବୟନଶିଳ୍ପ, ପଟ୍ଟଚିତ୍ର, ସୁନାରୂପା ତାରକସି, ହସ୍ତଶିଳ୍ପ ଓ ଓଡ଼ିଶା ରସଗୋଲା ଆଦିକୁ ଭୌଗୋଳିକ ସୂଚକ ଚିହ୍ନ ଦିଆଯିବା ପାଇଁ ଅନିତାଙ୍କ ଯୋଗଦାନ ପ୍ରଶଂସନୀୟ। ରାଜ୍ୟରେ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ କରୋନା କାଳରେ ଜନ୍ମଲାଭ କରିଥିଲା ନବଗୁଞ୍ଜର ସଂସ୍କୃତି ମଞ୍ଚ।
ଏଟା ବି ଆପଣ ମୋ କାମଟା ଏଇଟା ଗୋଟେ ଓଡ଼ିଆ ଅସ୍ମିତାର ପ୍ରତୀକ। କାହିଁକିନା ଆପଣ ପଦ୍ମସମ୍ଭବ ହିଁ ହେଉଛନ୍ତି ସବୁଠାରୁ ବଡ଼ ଅବଦାନ ବୌଦ୍ଧ ଜଗତକୁ ଓଡ଼ିଶାର। ସେ କାହିଁକିନା ସେ ଦ୍ୱିତୀୟ ବୁଦ୍ଧ। ଖାଲି ଆମେ ବହି ଛପେଇଲେ ମୁଁ ହେଇଥିବି ଇଂଲିଶରେ ଲେଖିଛି, ନହେଲେ ଓଡ଼ିଆରେ ଲେଖିଥାନ୍ତି। ବହି ଇଣ୍ଟରନ୍ୟାସନାଲି ତାର ପ୍ରଚାର ପ୍ରସାର ହେବ। ଆଉ ଯେଉଁ ରେକର୍ଡ଼େଡ଼ ହେଇକି ରହିଯାଇଛି ଯେ ପଦ୍ମସମ୍ଭବ ଗାନ୍ଧାରର, ସେଇଟାକୁ ସଂଶୋଧିତ କରାହେଇକରି ଏଇଟା ପଦ୍ମସମ୍ଭବ ଓଡ଼ିଶାର ବୋଲି ଯେମିତି ଇଣ୍ଟରନ୍ୟାସନାଲି ପୁଣି ଏଷ୍ଟାବ୍ଲିଶ ହେବେ। ନବଗୁଞ୍ଜର ବି ସେଇ କାମରେ ମୋ ସାଙ୍ଗରେ ଅଛନ୍ତି।
ମୁଁ ବହୁତ କୃତଜ୍ଞ ନବଗୁଞ୍ଜର ପରିବାରକୁ। ଏ ସଂସ୍କୃତି ମଞ୍ଚ ପକ୍ଷରୁ ଏଇଟା ଗୋଟେ ବହୁତ ବଡ଼ ରେକଗ୍ନିସନ୍। ନବଗୁଞ୍ଜର ଏଇଟା ପଟ୍ଟଚିତ୍ର ପେଣ୍ଟିଂ ହେଇଛି ମୋର ଏ ଜ୍ୟାକେଟ୍ ଉପରେ। ଆଉ ଏଇଭଳି କଲେ ବେଶୀ ଜଣ ଆମ ସଂସ୍କୃତି ବିଷୟରେ ଜାଣିବେ। ଓଡ଼ିଶାର ଐତିହ୍ୟ ପରମ୍ପରା ଏତେ ସମୃଦ୍ଧ, କିନ୍ତୁ ବହୁତ ଜଣ ଜାଣିନାହାନ୍ତି। ତ ଆୱେରନେସ୍ ହେବ ଆଉ ଏଇଟା ବହୁତ ବଡ଼ ରେକଗ୍ନିସନ୍, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ।
ଆମରି ଓଡ଼ିଆ ସଂସ୍କୃତି କିପରି ଯୁବ ସମାଜକୁ ବେଶୀ ସଂସ୍କୃତି ମନସ୍କ କରିପାରିବ, ସେ ସମ୍ପର୍କରେ ବି ଆମର ଉଦ୍ୟମ ଆରମ୍ଭ ହେଇଛି। ତେବେ ଯୁବ ସମାଜ ଯେହେତୁ ଓଡ଼ିଆ ସଂସ୍କୃତି ପାଇଁ ଏତେ ଦେଉନାହାନ୍ତି ଆଟେନସନ୍, ସେଇଥିପାଇଁ ଗୋଟେ ଆମ ମନରେ କ୍ଷୋଭ ରହିଯାଉଛି ଯେ ଆମ ସଂସ୍କୃତିର ଯେଉଁ ମୁଖ୍ୟ ମୁଖ୍ୟ ଧାରା ସେଗୁଡ଼ିକ କେମିତି ଆମରି ଯୁବ ସମାଜ ଆଗକୁ ଆପଣେଇବେ, ସେ ବିଷୟରେ ଚିନ୍ତା କରିବେ ଏବଂ ସେଇ ବିଷୟରେ ଗର୍ବ ଅନୁଭବ କରିବେ, ଆତ୍ମସମ୍ମାନ ଅନୁଭବ କରିବେ।